ଠାକୁରଙ୍କ ଫୁଲ କେଉଁ ସମୟରେ କାଢ଼ିବେ, କେଉଁ ସମୟରେ କାଢ଼ିବାର ରହିଛି ନିୟମ। ମଣିଷ ରାତି ପାଇଲେ ତାର ଦିନ ପୂଜାରୁ ହିଁ ଆରମ୍ଭ ହୋଇଥାଏ। ପୂଜା ମଣିଷକୁ ମାନସିକ ଶାନ୍ତି ପ୍ରଦାନ କରିଥାଏ, କିନ୍ତୁ ପୂଜାକୁ ନେଇ ରହିଛି ଅନେକ କିଛି ନିୟମ। ଆମେ ଆଜି ଜାଣିବା ପୂଜାରେ ଆମେ ଯେଉଁ ଫୁଲ ପ୍ରଭୁଙ୍କୁ ଦିଅନ୍ତି କେତେବେଳେ ଖୋଲିବା, ସେହି ବିଷୟକୁ ନେଇ ଆଜି ଆମର ଆଲୋଚନା। ପୂଜା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇ ସକାରାତ୍ମକ ଶକ୍ତି ପ୍ରବେଶ କରେ। ପୂଜା କଲାବେଳେ ଦେଉଥିବା ଫୁଲ କେତେବେଳେ କାଢ଼ିବେ ବୋଲି ଆପଣଙ୍କ ମନ ଭିତରେ ପ୍ରଶ୍ନ ଥିବ। ସକାଳେ ଦେଇଥିବା ଫୁଲ ଆପଣ ସନ୍ଧ୍ୟା ଆଳତି ପରେ ଖୋଲି ଦିଅନ୍ତୁ। ଘରେ ଯେଉଁ ଠାକୁର ରଖିଛନ୍ତି, ପ୍ରଭୁ ନିଦ୍ରା ଯିବା ବେଳକୁ ସବୁ ଫୁଲକୁ କାଢ଼ି ନିଅନ୍ତୁ। ଅନେକ ଲୋକ ଜାଣନ୍ତି ନାହିଁ, ଆଜି ପୂଜା କରି ଯେଉଁ ଫୁଲ ଦେଇଥିବେ ତାକୁ ସକାଳୁ କାଢ଼ନ୍ତି। କିନ୍ତୁ ମନେ ରଖନ୍ତୁ ଆଜ୍ଞା, ଆପଣ ସନ୍ଧ୍ୟା କାଳରେ ଫୁଲକୁ କାଢ଼ି ଦିଅନ୍ତୁ। କିନ୍ତୁ ସବୁ ବ୍ୟତିକ୍ରମ ଜଗନ୍ନାଥଙ୍କ ପାଖରେ ଦେଖିବାକୁ ମିଳେ। ଆପଣମାନେ ଜାଣିଥିବେ, ମହାପ୍ରଭୁ ଜଗନ୍ନାଥ କେବଳ ଗୋଟିଏ ଦିଅଁ, ଯିଏକି ବଡ଼ସିଂହାର ବେଶରେ ଅନେକ ଫୁଲକୁ ମଣ୍ଡିତ କରନ୍ତି, ସେଥିରେ ସେ ନିଦ୍ରା ଯାଆନ୍ତି। କିନ୍ତୁ ଘରେ ରଖିଥିବା ଠାକୁରଙ୍କ ଦେହରୁ ଆପଣ ସନ୍ଧ୍ୟା ପରେ ଫୁଲ ଖୋଲି ପାରିବେ। କିନ୍ତୁ ଆପଣ ଯଦି ବି ଜଗନ୍ନାଥଙ୍କ ଦେହରେ ରାତିରେ ଫୁଲ ଦେଇ ବଡ଼ସିଂହାର ବେଶ କରି ଶୁଆଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ କେବେ ବି ଶାଳଗ୍ରାମ ଉପରୁ ତୁଳସୀ କାଢ଼ିବେ ନାହିଁ କି ଶିବଲିଙ୍ଗ ଉପରୁ ବେଲପତ୍ର କାଢ଼ିବେ ନାହିଁ। ଫୁଲ ଚଢ଼ାଇବାରେ ମଧ୍ୟ କିଛି ନିୟମ ଅଛି। ଏହି ତିନି ଆଙ୍ଗୁଳିରେ ଫୁଲ କେବଳ ପ୍ରଭୁଙ୍କୁ ଦିଅନ୍ତୁ। ଗୋଟିଏ ହେଉଛି ମଧ୍ୟମିକା, ଅନାମିକା, ଅଙ୍ଗୁଷ୍ଠା। ଫୁଲ କାଢ଼ିଲା ବେଳେ ଏହି ଦୁଇଟି ଅଙ୍ଗୁଳିରେ ଫୁଲ କାଢ଼ିବେ। ଗୋଟିଏ ହେଉଛି ଅଙ୍ଗୁଷ୍ଠା, ଆଉ ଗୋଟିଏ ହେଉଛି ବେଶୀ ଆଙ୍ଗୁଳି। ଏହି ସବୁ ନିୟମକୁ ମାନିଲେ ଜୀବନରେ ସୁଖ ଶାନ୍ତି ମିଳିବ। Bureau report, office reporter.